ଭୁବନ ବୁଧେଶ୍ୱର ପୀଠ ପୂନ୍ୟତୟଳ ବ୍ରାହ୍ମଣୀ ନଦୀରେ ତୈଲିକ ସମାଜ ପକ୍ଷରୁ 22ତମ ବୋଇତ ବନ୍ଦାଣ ଉତ୍ସବ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନର ଆରାଧ୍ୟ ଦେବତା ବାବା ବୁଧେଶ୍ୱର ପୀଠରେ ସୋମବାର ଦିନ ବାଲିଯାତ୍ରା ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ସବୁ ବର୍ଷ ପରି ଚଳିତ ବର୍ଷ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଭୋର ସମୟରେ ପ୍ରଭୁଙ୍କ ପୂଜା ଅର୍ଚ୍ଚନା କରିବା ପରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ହଜାର ହଜାର ଶ୍ରଦ୍ଧାଳୁ ବାବା ବୁଧେଶ୍ୱର ପୀଠ ନିକଟ ବ୍ରାହ୍ମଣୀ ନଦୀରେ ଆ ତା ମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧର୍ମ ମୋର କହି ଡଙ୍ଗା ଭସାଇଥିଲେ। ଏହି ଅବସରରେ ଭୁବନ ତୈଳିକ ସମାଜ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଥିଲା। ବୋଇତ ବନ୍ଦାଣ ଉତ୍ସବରେ ତୈଳିକ ସମାଜ ସଭାପତି ବିଦ୍ୟାଧର ସାହୁଙ୍କ ଅଧ୍ୟକ୍ଷତା କରିଥିଲେ। ସମାଜସେବୀ ବିଶ୍ୱରଞ୍ଜନ ଦାସ ମୁଖ୍ୟ ଅତିଥି, ଭାରତୀୟ ସାମ୍ବାଦିକ ସଂଘର ଜାତୀୟ ସଭାପତି ବିମଲ କୃଷ୍ଣ ଥମ୍ବ ମୁଖ୍ୟ ବକ୍ତା, ଭୁବନ ନଗରପାଳ ଶୁଭେନ୍ଦୁ ସାହୁ ଅତିଥି ଭାବେ ଯୋଗଦେଇ ଓଡ଼ିଆ ସଂସ୍କୃତି ବିଷୟରେ ଆଲୋଚନା କରିଥିଲେ। ତୈଲିକ ସମାଜ କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ର ପୃଷ୍ଟି, ଖନ୍ତୁଣୀ ଟ୍ରକ୍ ମାଲିକ ସଂଘ ସଭାପତି ପରଶୁରାମ ବେହେରା, ଶୈଲେନ୍ଦ୍ର ମହାନ୍ତି ଯୋଗ ଦେଇଥିଲେ। ତୃପ୍ତି ପାଠାଗାର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସାହୁ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସମ୍ପାଦକ ନୃସିଂହ ଚରଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ନାରାୟଣ ସାହୁ, ସନ୍ତୋଷ ସାହୁ, ଦୁଷ୍ମନ୍ତ ସାହୁ, ତ୍ରିଲୋଚନ ସାହୁ, ପ୍ରକାଶ ପୃଷ୍ଟି, ମାନସ ସାହୁ, ସୁନାକର ସାହୁ ସାଧବ ପୁଅ ଭାବେ ଯୋଗ ଦେଇଥିଲେ। ସାଧବ କନ୍ୟା ଭାବେ ପ୍ରଜ୍ଞା ପରମିତା ସାହୁ ଯୋଗ ଦେଇଥିଲେ। କ୍ଷେତ୍ରବାସୀ ପୃଷ୍ଟି, ବନବିହାରୀ ପୃଷ୍ଟି, ବେଣୁଧର ସାହୁ, ଶତ୍ରୁଘ୍ନ ସାହୁ, ଚକ୍ରଧର ସାହୁ, କ୍ଷୀରଚନ୍ଦ୍ର ସାହୁ, ହରିହର ସାହୁ ସମେତ ସମସ୍ତ ବରିଷ୍ଠ କର୍ମକର୍ତ୍ତା ସହଯୋଗ କରିଥିଲେ।
ଭୁବନ ତୈଳିକ ସମାଜ ପକ୍ଷରୁ ଏ ଯେଉଁ 22ତମ ବୋଇତ ବନ୍ଦାଣ ଉତ୍ସବ ସେମାନେ ପାଳନ କରୁଛନ୍ତି, ମୁଁ ଏଥିରେ ଉପସ୍ଥିତ ରହିକିରି ନିଜକୁ ଆନନ୍ଦିତ ମନେ କରୁଛି। ପୂନ୍ୟତୟା ବ୍ରାହ୍ମଣୀର କୂଳରେ ଏ ଯେଉଁ ଉତ୍ସବ ହେଉଛି, ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ଅତୀତର ସ୍ମୃତିକୁ ପୁଣି ଥରେ ଲୋକମାନଙ୍କ ମନରେ ଆଉ ଥରେ ଚେତେଇ ଦେବା ପାଇଁ ତୈଳିକ ସମାଜ ପକ୍ଷରୁ ସେମାନେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆଜି ଦୀର୍ଘ 22 ବର୍ଷ ଧରି, ତା ଅନନ୍ୟ ଓ ବହୁତ ସୁନ୍ଦର। ଗୋଟିଏ କଥା ହେଉଛି, ଅତୀତର ଯେଉଁ ଥିଲା ଆମେ କଳିଙ୍ଗା ସାହସିକା ଆମେ ଯେଉଁ କୁହନ୍ତି, ଆମର ସାଧବ ପୁଅମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନଦୀକୁ ସେମାନେ ପ୍ରକୃଷ୍ଟ ସ୍ଥାନ ଭାବିଥିଲେ ଏବଂ ବୋଇତ ମାଧ୍ୟମରେ ସେମାନେ ସୁଦୂର ଜାଭା, ବର୍ଣ୍ଣିଓ, ସୁମାତ୍ରା ବିଭିନ୍ନ ଅଞ୍ଚଳକୁ ଯାଇ ବ୍ୟବସାୟ ବାଣିଜ୍ୟ କରନ୍ତି ଏବଂ ଠିକ୍ ଏଇ କାର୍ତ୍ତିକ ମାସର ଶେଷ ବେଳକୁ ସେମାନେ ସେଠାରୁ ଫେରନ୍ତି। ଯେପରିକି ସେ ସମୟରେ ଉତ୍ତରା ପବନ ହୁଏ। ଏ ସମୟରେ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ତାର ଏକମାତ୍ର କାରଣ ହେଉଛି ସେତେବେଳେ ଯେଉଁ ଉତ୍ତରା ପବନ ହୁଏ, ଠିକ୍ ସେଇ ସମୟରେ ସେମାନଙ୍କର ସେଇ ଯେଉଁ ଡଙ୍ଗା ନେଇକରି ଯାଇଥାନ୍ତି, ସେଇ ଡଙ୍ଗା ପୁଣି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏବଂ ସେଭଳି ଏକ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଭୁବନ ତୈଳିକ ସମାଜ ଏ ଯେଉଁ ପରମ୍ପରାକୁ ଜାରି ରଖିଛନ୍ତି, ତା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ଓ ମୁଁ ଆଶା କରିବି ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ବହୁତ ସୁନ୍ଦର କରନ୍ତୁ ଏବଂ ଏହାକୁ ବିଶ୍ୱ ଦରବାରରେ ପହଞ୍ଚାନ୍ତୁ। ଭୁବନ ତୈଳିକ ସମାଜର ପରମ୍ପରା ଏକ ଅନନ୍ୟ ପରମ୍ପରା। ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା, କଳା ଏସବୁ ବଞ୍ଚି ରହୁ, ଏହା ହିଁ ମୋର କାମନା।
କଣ କହିବେ ଆଜ୍ଞା, 22ତମ ତୈଳିକ ସମାଜ ପକ୍ଷରୁ ବୋଇତ ବନ୍ଦାଣ ଚାଲିଛି?
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ କଳିଙ୍ଗ। ମୁଁ ବିଶ୍ୱରଞ୍ଜନ ଦାସ। ଆଜି ଆମର ଏଇ ଯେଉଁ ଭୁବନ ତୈଳିକ ସମାଜର 22ତମ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଛି ପୂନ୍ୟତୟା ବ୍ରାହ୍ମଣୀ ନଦୀ ଶଯ୍ୟାରେ, ଏଥିରେ ଯୋଗଦାନ କରି ଆନନ୍ଦିତ ଅନୁଭବ କରୁଛି ଆଉ ଗର୍ବିତ ମଧ୍ୟ ହେଉଛି। କାରଣ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି, ଏଇଟା କେବଳ ଗୋଟିଏ ଉତ୍ସବ ନୁହେଁ, ଏଇଟା ଆମର କଳିଙ୍ଗର ବା ଆମ ଓଡ଼ିଆ ଜାତିର ପୁରାତନ ପରମ୍ପରା ସଂସ୍କୃତି ତଥା ଯେଉଁ ବିଦେଶକୁ ଯାଇ ଆମ ଓଡ଼ିଆ ପୁଅମାନେ, ସାଧବ ପୁଅମାନେ ବାଣିଜ୍ୟ କରୁଥିଲେ, ତାହାର ଏହା ଏକ ଭଲ ନିଦର୍ଶନ ମୁଁ କହିବି। ଆଉ ଗୋଟିଏ କଥା ମୁଁ କେବଳ କହିବି ଯେ ଟିକେ ବେଳେ ବେଳେ ବି ଦୁଃଖ ଲାଗେ ଯେ ଆମ ଓଡ଼ିଆ ଜାତି ଆଗରୁ କ'ଣ ଥିଲେ, ବର୍ତ୍ତମାନ ମାରୁଆଡ଼ି ହେଲେ ୱାର୍ଲଡର, କେବଳ ଇଣ୍ଡିଆର ନୁହେଁ, ୱାର୍ଲଡର ସବୁଠୁ ବଡ଼ ବ୍ୟବସାୟୀ ଗୋଷ୍ଠୀ ମୁଁ କହିବି, ବିଜନେସ୍ ଗ୍ରୁପ ହେଉଛନ୍ତି ଇଣ୍ଡିଆନ ମାରୁଆଡ଼ି। କିନ୍ତୁ ଅତୀତରେ ଦିନ ଥିଲା ଯେତେବେଳେ ଓଡ଼ିଆ ଜାତି ବି ବ୍ୟବସାୟରେ ସମଗ୍ର ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଅଗ୍ରଣୀ ଥିଲେ। ସୁଦୂର ଜାଭା, ସୁମାତ୍ରା, ବର୍ଣ୍ଣିଓ, ବାଲି ଦ୍ୱୀପକୁ ଯାଇକି ସେମାନେ ବ୍ୟବସାୟ କରୁଥିଲେ, ବାଣିଜ୍ୟ କରୁଥିଲେ। ଆଉ ଏଇ ଯୋଉ ସମୟରେ କାର୍ତ୍ତିକ ପୂର୍ଣ୍ଣିମାର ଏଇ ଅବସରରେ ଯୋଉ ବାଲିଯାତ୍ରାଟି ଆରମ୍ଭ ହେଉଛି, ବହୁତ ଲୋକ ଭାବୁଛନ୍ତି ଏହାକୁ ବାଲିରେ ହେଉଥିବା ଯାତ୍ରାକୁ ବାଲିଯାତ୍ରା ଭାବୁଛନ୍ତି, କିନ୍ତୁ ବାଲିରେ ହେଉଥିବା ଯାତ୍ରା ନୁହେଁ, ବାଲି ଦ୍ୱୀପକୁ ଯାତ୍ରାକୁ ବାଲିଯାତ୍ରା କୁହାଯାଏ। ତ ଆଜିର ଏଇ ଅବସରରେ ମୁଁ ଆମର ଓଡ଼ିଆ ବା ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମନେ ପକେଇ ଦେବାକୁ ଚାହିଁବି ଯେ ସେମାନଙ୍କର ଇତିହାସ କ'ଣ ଥିଲା, ସେମାନେ କୋଉ ଭଳି ସମୃଦ୍ଧ ଥିଲେ, କୋଉ ଭଳି ବାଣିଜ୍ୟରେ ସେମାନେ ଅଗ୍ରଗତି କରିଥିଲେ ସେ ସମୟରେ, ପୁରାତନ ସମୟରେ। କିନ୍ତୁ ତାକୁ ଆମେ ଆଜି ସମ୍ପୂର୍ଣ୍ଣ ପାଶୋରି ଦେଇଛୁ ହୁଏତ, ଆଉ ଓଡ଼ିଶା ବହୁତ ପଛେଇ ଯାଇଛି। ସେଇଟା ବହୁତ ଦୁଃଖର ବିଷୟ। ଓଡ଼ିଶାର ବିରାଟ ସମୁଦ୍ର ସୀମା ଅଛି, ଆଉ ଖଣିଜ ଦ୍ରବ୍ୟରେ ବି ଓଡ଼ିଶା ପରିପୂର୍ଣ୍ଣ, ଆଉ ଶସ୍ତା ଶ୍ରମିକ ଏଠି ବି ପ୍ରଚୁର ପରିମାଣରେ ଉପଲବ୍ଧ। ତଥାପି ଓଡ଼ିଶା ପଛୁଆ, ସେଇଟା ନିଶ୍ଚୟ ମୋ ପାଇଁ ବା ଆମ ସମସ୍ତଙ୍କ ପାଇଁ ଦୁଃଖର ବା ପରିତାପର ବିଷୟ। ତ ଏଇ ଜିନିଷଟାକୁ ଆମର ପୁରାତନ ଯୋଉ ବ୍ୟବସାୟ ହଉଥିଲା, ଯୋଉ ବାଣିଜ୍ୟ ହଉଥିଲା, ତାକୁ ଯଦି ଆମେ ମନେ ପକେଇ ଆଗକୁ ପୁଣି ବଢିବା ପାଇଁ, ପୁଣି ଓଡ଼ିଆ ଜାତି ଉଠିବା ପାଇଁ, ଉଠି ବସିବା ପାଇଁ, ବ୍ୟବସାୟରେ ଅଗ୍ରଗତି କରି ଉନ୍ନତି କରିବା ପାଇଁ ଯଦି ଆମେ ସଂଘବଦ୍ଧ ଭାବରେ ଉଦ୍ୟମ କରିବା, ତାହେଲେ ହୁଏତ ଆମେ ପୁଣି ଆଗେଇ ଯିବା। ତ।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗର ବନପ୍ରିୟା ଦଳାଇଙ୍କ ରିପୋର୍ଟ, BE news Odisha.